ଜଳପ୍ରପାତରେ ବୁଡ଼ି ଦୁଇ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ। ଆନ୍ଧ୍ରର ସୀତାରାମରାଙ୍ଗୁ ଜିଲ୍ଲା ଜଳତରଙ୍ଗ ପ୍ରପାତରେ ଘଟିଛି ଏ ଅଘଟଣ। ଦୁଇ ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ଛାତ୍ରୀ ନିଖୋଜ ଅଛନ୍ତି। ଗତକାଲି ଆନ୍ଧ୍ରପ୍ରଦେଶର ଏଲୁର ମେଡିକାଲ କଲେଜର 13 ଜଣ ଛାତ୍ରଛାତ୍ରୀ ଏଠାକୁ ବୁଲିବାକୁ ଯାଇଥିଲେ। ତିରୁପତି ମନ୍ଦିରର ପ୍ରସାଦ ବିବାଦ, ମହାଶାନ୍ତି ହୋମର ଆୟୋଜନ କରିଛି ମନ୍ଦିର ଟ୍ରଷ୍ଟ ତଥା ତିରୁମାଲା ତିରୁପତି ଦେବସ୍ଥାନମ। ତିରୁପତି ବାଲାଜୀ ମନ୍ଦିର ହେଉଛି ଶୁଦ୍ଧିକରଣ। ତିରୁପତି ବାଲାଜୀ ମନ୍ଦିରର ପ୍ରସାଦ ନେଇ ବିବାଦ ଉପୁଜିବା ପରେ ମନ୍ଦିରର ଶୁଦ୍ଧିକରଣ ଏବଂ ଶାନ୍ତି ପାଇଁ ହୋମଯଜ୍ଞ କରାଯାଉଛି। ପୁଣି ଥରେ ଟ୍ରେନ୍ ଦୁର୍ଘଟଣାର ଷଡ଼ଯନ୍ତ୍ର, ଏ ସମ୍ପର୍କିତ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଟ୍ରାକ୍ରୁ ମିଳିଲା 9ଟି ଲୁହା ରଡ୍। ପଞ୍ଜାବର ଭଟିଣ୍ଡାରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ରେଳ ଟ୍ରାକ୍ରୁ 9ଟି ଲୁହା ରଡ୍ ଜବତ କରାଯାଇଛି। ରେଳ ବିଭାଗର ତତ୍ପରତା କାରଣରୁ ଏକ ବଡ଼ ରେଳ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି। ରେଲୱେ ପୋଲିସ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଏକ୍ସପ୍ରେସ୍ ଟ୍ରେନ୍ ଏସି କୋଚ୍ ଭିତରେ ସାପ। ଜବଲପୁର ମୁମ୍ବାଇ ଗରିବ ରଥ ଏକ୍ସପ୍ରେସ୍ ଟ୍ରେନ୍ରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସାପକୁ ଦେଖି ଯାତ୍ରୀ ଭୟଭୀତ ହୋଇପଡ଼ିଛନ୍ତି। ଏକ୍ସପ୍ରେସ୍ ଟ୍ରେନ୍ର ବର୍ଥ ଉପରେ ଏକ ବଡ଼ କୋବ୍ରା ସାପ ଫଣା ଟେକିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।